ଷ୍ଟାର୍ଟ କରିବି ନା ପଚାରିବେ ନା ମନୁ ମନୁ କହିବି? ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜି ଆମେ ଦୁର୍ଗା ପୂଜା ଉପଲକ୍ଷେ ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ ମୋର ଦୁର୍ଗା ପୂଜା ଶୁଭେଚ୍ଛା, ମଙ୍ଗଳ କାମନା, ଆରୋଗ୍ୟ କାମନା। ଆଜି ଆମର ଏଠି ପ୍ରଥମ ଓଡ଼ିଶା ନ୍ୟୁରୋଲୋଜି କନକ୍ଲେଭ୍ ହେଉଥିଲା, ଯାହା ପାଇଁ ଆମର ଅନରେବଲ୍ MP ଆସିଲେ ପ୍ରଦୀପ ପାଣିଗ୍ରାହୀଜୀ। ଆଉ ଏଠି ଆମର ବହୁତ ଭାରତବର୍ଷର ବହୁତ ବଡ଼ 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 ପ୍ରସିଦ୍ଧ ନ୍ୟୁରୋଲୋଜିଷ୍ଟ ଆସିଛନ୍ତି। ଆପଣମାନେ ଜାଣିଛନ୍ତି, ପ୍ରତିବର୍ଷ ଲକ୍ଷେ ଲୋକରେ 2000 ଲୋକଙ୍କର ପାରାଲିଟିକ୍ ଆଟାକ୍ ହୁଏ, ଆଉ ଲକ୍ଷେ 2000 ଲୋକଙ୍କର, ଆଉ ଲକ୍ଷରେ ପ୍ରାୟ 400 ଲୋକଙ୍କର ହେଡ଼୍ ଇଞ୍ଜୁରି ହୁଏ। ଯଦି ଆମେ ଦେଖିବା, ପ୍ରତିବର୍ଷ ଓଡ଼ିଶାରେ ପ୍ରାୟ ଭୁବନେଶ୍ୱରରେ 5000 7000 ଲୋକଙ୍କର ଷ୍ଟ୍ରୋକ୍ ହେଉଛି। ତେଣୁ ତାକୁ ଛାଡ଼ିକରି ଆମ ମେନିଞ୍ଜାଇଟିସ୍ ଅଛି, ବ୍ରେନ୍ ଡିଜର୍ଡ଼ର ଅଛି, ଏଜିଂ ପ୍ରୋସେସ୍ ଅଛି, ଆଲଜାଇମର ଅଛି, ମେମୋରି ଲସ୍ ଅଛି। ଯଦି ଆମେ ଦେଖିବା, ଏପିଲେପ୍ସି, ଷ୍ଟ୍ରୋକ୍, ନାନା ପ୍ରକାର ରୋଗ ଅଛି। ତେଣୁ ଆମେ ନ୍ୟୁରୋଲୋଜି ବହୁତ ପ୍ରାଧାନ୍ୟ ଦେବା। ମୁଁ ଆମର ଅନରେବୁଲ୍ MPଙ୍କୁ କହୁଥିଲି, ଆମେ ଖାଲି କଟକ ଭୁବନେଶ୍ୱର କଲେ ହେବନି, ସାରା ଓଡ଼ିଶାରେ ସବୁ ଡିଷ୍ଟ୍ରିକ୍ଟ ଲେବୁଲରେ ଆଉ ମେଡ଼ିକାଲ କଲେଜରେ ନ୍ୟୁରୋଲୋଜିଷ୍ଟ ଦରକାର। କାରଣ ସବୁ ଲୋକ କୋମାରେ ମାଲକାନଗିରି କି ରାୟଗଡ଼ାରୁ ଭୁବନେଶ୍ୱର କଟକ ଆସିବେନି। ତେଣୁ ଲୋକମାନେ ଗରିବ ଲୋକ, ସେମାନଙ୍କୁ ମାନେ ତାଙ୍କ ନିକଟରେ ଯିବା ଯେଉଁ ହସ୍ପିଟାଲ ଅଛି, ମେଡ଼ିକାଲ କଲେଜ ହେଉ, ଡିଷ୍ଟ୍ରିକ୍ଟ ହସ୍ପିଟାଲ ହେଉ, ସେଠି ଆମେ ସୁବିଧା ଯୋଗାଇ ଦେବା, ତାହେଲେ ଆମ ଓଡ଼ିଶାବାସୀ ପାଇଁ ଭଲ ହେବ। ତେଣୁ ଆମେ ଧନ୍ୟବାଦ କରିବା ଯେଉଁ ଆମର ଓଡ଼ିଶା ନ୍ୟୁରୋଲୋଜି ଆସୋସିଏସନକୁ, ଯେ ଏଥରକ ଗୋଟେ ଭଲ ସଭା କରିଛନ୍ତି। ପ୍ରଥମ ଦିନ କାଲି ୱାର୍କସପ୍ ଥିଲା, ଆଜି ଆଉ କାଲି 3 ଦିନ ମିଟିଂ କରୁଛନ୍ତି। ଏହାଦ୍ୱାରା ଆମ ଓଡ଼ିଶାରେ ଯେଉଁମାନେ ନ୍ୟୁରୋଲୋଜି ନ୍ୟୁରୋସର୍ଜରୀ ଟ୍ରେନିଂରେ ଅଛନ୍ତି, ସେମାନେ ଉପକୃତ ହେବେ। ତେଣୁ ତାଙ୍କୁ ଯେତେ ଧନ୍ୟବାଦ କରିବା କମ୍ ପଡ଼ିବ। ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ସାର୍, ଆଗ ଆପଣ ପରିଚୟଟା ଦେବେ, ତାପରେ।
ନମସ୍କାର, ଶୁଭ ସନ୍ଧ୍ୟା ମୋ ପ୍ରିୟ ଭାଇ ଓ ଭଉଣୀମାନେ। ମୁଁ ଡକ୍ଟର ସୌମ୍ୟ ଦର୍ଶନ ନାୟକ, ଆସୋସିଏଟ୍ ପ୍ରଫେସର ଓ ବିଭାଗୀୟ ମୁଖ୍ୟ, ନ୍ୟୁରୋଲୋଜି ବିଭାଗ, MKCG medical college, ବ୍ରହ୍ମପୁର। ଓ ଏଇ ଯୋଉ ନ୍ୟୁରୋଲୋଜି ଆସୋସିଏସନ ଅଫ ଓଡ଼ିଶାର ମୁଁ ହେଲି ଅର୍ଗାନାଇଜିଂ ସେକ୍ରେଟାରୀ ଆଉ ଅର୍ଗାନାଇଜିଂ ସେକ୍ରେଟାରୀ ଏଇ ନ୍ୟାଓ କନକ୍ଲେଭର। ଏଇ ଯୋଉ ନ୍ୟୁରୋଲୋଜି ଆସୋସିଏସନ ଆମର ଯୋଉଠି ଗଢ଼ା ହେଇଛି, ଏହା ଆମର ଯେତକ ଓଡ଼ିଶାରେ ନ୍ୟୁରୋଲୋଜିଷ୍ଟ ଅଛନ୍ତି, ରେଜିଷ୍ଟର୍ଡ ନ୍ୟୁରୋଲୋଜିଷ୍ଟ। ନ୍ୟୁରୋଲୋଜି ଗୋଟେ ଏମିତି ପାଠ ଯୋଉଟାକୁ ଆପଣଙ୍କୁ ସାଧାରଣତଃ MBBS ପରେ ଆହୁରି 6ରୁ 7 ବର୍ଷ ତପସ୍ୟା କଲେ ଆପଣ ଏ ନ୍ୟୁରୋଲୋଜିରେ DM ସିଟ୍ଟିଏ ପାଇବେ। ତେଣୁ ଏ ପାଠ ବହୁତ କଷ୍ଟ, ସେଇଥିପାଇଁ ବହୁତ କମ୍ ଡାକ୍ତର ଏଥିରେ ପାସ୍ ବା ଉତ୍ତୀର୍ଣ୍ଣ ହୁଅନ୍ତି ଓ ସେଇଥିପାଇଁ ଆମ ସଂଖ୍ୟା ବହୁତ କମ୍, 60 କି 70 ଜଣ ଡକ୍ଟର ଅଛନ୍ତି। ଓ ଆପଣ ଦେଖିବେ ମ୍ୟାକ୍ସିମମ୍ ଭୁବନେଶ୍ୱର ପାଖାପାଖି ରହୁଛନ୍ତି, କିନ୍ତୁ ପେରିଫେରି ଯେମିତିକି ସମ୍ବଲପୁର, ବରଗଡ଼ ଓଡ଼ିଶାର ପାଞ୍ଚଟି ଡିଷ୍ଟ୍ରିକ୍ଟ, କିନ୍ତୁ ମାତ୍ର ଚାରି ଜଣ ନ୍ୟୁରୋଲୋଜିଷ୍ଟ। ତେଣୁ ସେଠି ଆମେ ରୋଗୀଙ୍କ ପାଖକୁ ଆମେ ସୁବିଧାରେ ଚିକିତ୍ସା ଦେଇପାରୁନାହୁଁ। ଆମର ଏତେ ମାନେ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି। ନ୍ୟୁରୋଲୋଜି ବା ସ୍ନାୟୁଜନିତ ରୋଗ ଯୋଉଟା, ଯେମିତିକି ପକ୍ଷାଘାତ ହଉ, ହଉ, ମୁଣ୍ଡ ସ୍ନାୟୁଜନିତ ରୋଗ, ବିଭିନ୍ନ ପ୍ରକାର ଇମ୍ୟୁନୋଲୋଜିକ ରୋଗ, ମୁଭମେଣ୍ଟ ଡିସଅର୍ଡର, ଏ ସବୁ ପ୍ରକାର ରୋଗ ପାଇଁ ଚିକିତ୍ସା ଯଦିଓ ଆଭେଲେବଲ, କିନ୍ତୁ ଆମର ପହଞ୍ଚି ପାରୁନାହିଁ। ଯେଉଁମାନେ ରୋଗୀମାନେ ୟା ପାଇଁକା ଯେଉଁମାନଙ୍କର ଦରକାର, ଏ ଚିକିତ୍ସା ପହଞ୍ଚି ପାରୁନାହିଁ। ଏ କନକ୍ଲେଭ ମାଧ୍ୟମରେ ଏକ ଆମେ ଆଗେ ଯେତକ ଆମର ନ୍ୟୁରୋଲୋଜିର ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କୁ ଆମେ କି ପ୍ରକାର ସୁବିଧା ଆମେ ଚିକିତ୍ସା ଦେଇପାରିବା, ରୋଗ ବିଷୟରେ ଓ ତାର ପ୍ରତିକାର ବିଷୟରେ ଆମେ ଚେତଉଛୁ। ଯାହା ସବୁ ରିସେଣ୍ଟ ଆଡଭାନ୍ସେସ୍ ଟ୍ରିଟମେଣ୍ଟରେ ସେଗୁଡ଼ା ସବୁ ଜଣାଉଛୁ, ଯେମିତିକି ଡିପ୍ ବ୍ରେନ୍ ଷ୍ଟିମୁଲେସନ ହେଲା କି ଭ୍ୟାଗାଲ ନର୍ଭ ଷ୍ଟିମୁଲେସନ ହେଲା, ହେଡେକ୍ରେ ଡିଭାଇସେସ୍ ହେଲା, ବଟୁଲିନମ୍ ଟକ୍ସିନ୍ ହେଲା, ଥ୍ରମ୍ବୋଲାଇସିସ୍ ହେଲା, ଯୋଉଟାକି ଆମେ ଷ୍ଟ୍ରୋକ୍ରେ ବା ପକ୍ଷାଘାତରେ ଦେଇ ଆମେ ଏବେ ଜଣେ ରୋଗୀଙ୍କୁ ବ୍ରହ୍ମପୁରରେ ଆମେ ତାଙ୍କୁ ଭଲ କରେଇଲୁ। ତ ଏଭଳି ସବୁ ନୂତନ ଚିକିତ୍ସା ବିଷୟରେ ବି ସବୁ ବିଭିନ୍ନ ଜାଗାରୁ, ସବୁ ଦେଶ ବିଦେଶରୁ ଆମର ସବୁ ଡକ୍ଟର୍ସ ମାନେ ଆସି ଏହା ବିଷୟରେ ଶିକ୍ଷା ପ୍ରଦାନ କଲେ ଓ ଏହା ବିଷୟରେ ଆମେ ସଚେତନ ବି କରୁଛୁ ଗଣମାଧ୍ୟମ ଦ୍ୱାରା, ଆପଣମାନଙ୍କ ଦ୍ୱାରା ରୋଗୀମାନଙ୍କୁ ଯେ ଏସବୁ ସ୍ନାୟୁଜନିତ ଚିକିତ୍ସା ପାଇଁ ଆପଣ ଯଦି ନ୍ୟୁରୋଲୋଜି ହସ୍ପିଟାଲ ବା ଆମର ଯୋଉଟା ଟର୍ସିଆରୀ ଲେଭେଲ ହସ୍ପିଟାଲକୁ ଆସୁଛନ୍ତି, ତାହେଲେ ଆମେ ସେ ଚିକିତ୍ସା ମଧ୍ୟ ଯୋଗେଇ ଦେଇପାରିବୁ। ତେଣୁ ଏହା ଛଡ଼ା ଆମ